ନବମ ଦିନରେ ଯୁଦ୍ଧ, ରକ୍ତମୁଖା ଦୁର୍ଦ୍ଦଶ ରୁଷ ବାହିନୀ। ମିଶନ କିଭ୍ ଓ ଖାର୍କିଭରେ ଧ୍ୱଂସଲୀଳା ଜାରି। ଜାପୋରିଝାଜିଆ ଆଣବିକ ପ୍ଲାଣ୍ଟରେ ବିସ୍ଫୋରଣ। ବାଇଡେନଙ୍କ ସହ କଥା ହେଲେ ଜେଲେନ୍ସ୍କି। ଚେର୍ନିହିଭରେ ତୁହାକୁ ତୁହା କ୍ଷେପଣାସ୍ତ୍ର ମାଡ଼, 33 ନିରୀହ ନାଗରିକଙ୍କ ମୃତ୍ୟୁ। ଓଡେସା ଏନରହୋଦରେ ସହରରେ ଘନ ଘନ ଗୋଳା ବର୍ଷା।
ଯୁଦ୍ଧ ବନ୍ଦ ଲାଗି ପ୍ରୟାସ। ବେଲାରୁଷ ଓ ପୋଲାଣ୍ଡ ସୀମାନ୍ତରେ ରୁଷ ଓ ୟୁକ୍ରେନ ମଧ୍ୟରେ ଆଲୋଚନା। ଶାନ୍ତି ପାଇଁ ଖୁବ୍ ଶୀଘ୍ର ବସିବ ତୃତୀୟ ପର୍ଯ୍ୟାୟ ବୈଠକ। ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନ୍ କହିଲେ, ଆହୁରି ବିଗିଡ଼ିବ ସ୍ଥିତି, ପୁରା ୟୁକ୍ରେନକୁ ଦଖଲ କରିପାରନ୍ତି ପୁଟିନ। ୟୁଏନ୍ଏସ୍ସିରେ ଜରୁରୀ ବୈଠକ ଡାକିଲେ ବୋରିସ୍ ଜନସନ।
କିଭ୍ରେ ଭାରତୀୟ ଛାତ୍ରଙ୍କୁ ଗୁଳିମାଡ଼। ପୋଲାଣ୍ଡ ସୀମାକୁ ଯାଉଥିବା ବେଳେ ଗୁଳି ବାଜିଥିବା ସୂଚନା। ସେପଟେ ଯୁଦ୍ଧର ଆତଙ୍କ ଭିତରୁ ଜୀବନ ବଞ୍ଚାଇ ଫେରୁଛନ୍ତି ଭାରତୀୟ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସିଲେ 420 ଛାତ୍ରଛାତ୍ରୀ। ରୋମାନିଆ ଓ ହଙ୍ଗେରୀ ସୀମାରୁ ଘର ବାହୁଡ଼ା। ଏବେ ବି ଖାର୍କିଭ ଓ ସୁମି ସୀମାରେ ଫସିଛନ୍ତି ଶତାଧିକ।
ରାଜ୍ୟରେ ଖାଇବା ତେଲର ଅଭାବ ପ୍ରସଙ୍ଗ, ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଯୋଗାଣ ସଚିବ। ଜିଲ୍ଲାରେ ଚାହିଦା ମୁତାବକ ଷ୍ଟକର ତଦାରଖ ପାଇଁ ନିର୍ଦ୍ଦେଶ। ଅତ୍ୟଧିକ ମୂଲ୍ୟ ବୃଦ୍ଧି ରୋକିବା ଉପରେ ପଦକ୍ଷେପ। ଏପଟେ ଯୋଗାଣ ମନ୍ତ୍ରୀ କହିଲେ, କଳାବଜାରୀ ରୋକିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ।
ସହର ଭୋଟ ପାଇଁ ଆଶାୟୀଙ୍କ ଭିଡ଼, ନେତାଙ୍କ ଘରେ ଜମୁଛି ଗହଳି। ଭୁବନେଶ୍ୱର ପାଇଁ ମେୟର ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ମଧୁସ୍ମିତା ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କଲା ଦଳ। ସହର ହାତେଇବାକୁ ଅଣ୍ଟା ଭିଡ଼ିଛନ୍ତି ତିନି ରାଜନୈତିକ ଦଳ। ପଞ୍ଚାୟତ ନିର୍ବାଚନରେ ବିଜେଡିର ବିଜୟ ପରେ ଟାର୍ଗେଟରେ ପୌର ନିର୍ବାଚନ। ସମ୍ମାନ ବଞ୍ଚାଇବାକୁ ବିରୋଧୀଙ୍କ ରଣନୀତି।
ସୁନ୍ଦରଗଡ଼ ବିଶ୍ରା ବ୍ଲକ ଝରବେଡ଼ା ଗାଁରେ ବନ ବିଭାଗର ଚଢ଼ାଉ। 7 ଲକ୍ଷରୁ ଅଧିକ ଟଙ୍କାର ମୂଲ୍ୟବାନ କାଠ ଜବତ। ଚୋରା ଚାଲାଣ ଅଭିଯୋଗରେ 5 କାଠ ମାଫିଆ ଗିରଫ। ଶାଳ, ଶାଗୁଆନ, ପିଆଶାଳ ଓ କୁରୁମ କାଠ ସିଜ୍। ରାଉରକେଲା ଡିଏଫ୍ଓଙ୍କ ନେତୃତ୍ୱରେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ର ରେଡ୍ ବେଳେ ସଫଳତା।